ଅନୁଗୁଳ ସହର ନାରାୟଣସାଗରଠାରେ ଆଜି ଛଟ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସୂଚନା ଯେ ଦୀପାବଳିର 6 ଦିନ ପରେ ବିହାରୀ ସମ୍ପ୍ରଦାୟର ଶ୍ରଦ୍ଧାଳୁଙ୍କର ବହୁ ଧୁମଧାମରେ ପାଳନ କରିଥାନ୍ତି ଛଟ ପୂଜା। ଏହି ଛଟ ପୂଜା 4 ଦିନ ଧରି ଶ୍ରଦ୍ଧାଳୁମାନେ କରିଥାନ୍ତି। ଏହି ଛଟ ପୂଜାରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରି ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଶ୍ରଦ୍ଧାଳୁ। ଏହି ଛଟ ପୂଜାରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଏବଂ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗଦେଇ ଶ୍ରଦ୍ଧାଳୁଙ୍କୁ ଉତ୍ସାହିତ କରିଥିଲେ।
ଜୟ ଜଗନ୍ନାଥ। ଆଜି ଏ ଛଟ ପୂଜା ଆମର ବିହାରୀ ମାନେ ତଥା ପ୍ରସାଦ ଜାତୀୟ ପ୍ରାୟ ଏଇଟା ଗୋଟେ ବଡ଼ ପର୍ବ ତାଙ୍କର। ସୂର୍ଯ୍ୟଙ୍କୁ ସେମାନେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ଆମେ ଭାରତୀୟ ଜନତା ପାର୍ଟିର ସମସ୍ତେ, ମାନେ ମୁଁ ବିଧାୟକ, ଆମର ସାଂସଦ, ଏଥରକା ପୂଜାକୁ ଆମେ ମନ ବଳେଇଲୁ ଯେ ଯେମିତି ହେଲେ ଛଟ ପୂଜା ଆମ ଅନୁଗୁଳରେ ବହୁତ ଛଟ ପୂଜା କରାଯାଉଛି, ତେଣୁ ଏଇ ଯେଉଁ ଜାଗାଟିରେ କରାଯାଉଛି ନାରାୟଣସାଗର ବନ୍ଧ, ଆରଥରକା ସେମାନେ ବହୁତ ହଇରାଣ ହେଇଥିଲେ। ମୁଁ ସେ କଥାଟା ଦେଖିଥିଲି ବି। ଜିଲ୍ଲାପାଳ ସେତେବେଳେ ବାଟ ଫିଟେଇ ନଥିଲେ, ମାନେ ଏଠିକି ପୂଜା କରିବା ପାଇଁ ଯେଉଁ ହଇରାଣ ହେଇଥିଲେ ତାର ସୁବିଧା ପାଇଁ ମୁଁ ଆଗରୁ ଚିନ୍ତା ବି କରିଥିଲି, ବିଧାୟକ ହିସାବରେ ମୁଁ ଦେଖିଥିଲି। ତେଣୁ ଯେ ଭଗବାନଙ୍କ ପୂଜା ସମସ୍ତେ ଏଥିରେ ଭାଗିଦାରୀ ରହିବା ଦରକାର। ଏଠୁ ହିନ୍ଦୁମାନଙ୍କର ଆମର ଗୋଟେ ବଡ଼ ପର୍ବ ଇଏ, ଯେମିତି ପ୍ରାୟ ବିହାର, ଝାଡ଼ଖଣ୍ଡ ପ୍ରତ୍ୟେକ ବିହାରୀ ଆମର ପ୍ରସାଦ ଜାତୀୟ ସମସ୍ତେ ଯେଉଁ ଜାତି ସମସ୍ତେ ଆକୁ ପୂଜା କରନ୍ତି। ତେଣୁ ଏଥରକ ଆମେ ଏ ବନ୍ଧଟିକି ସଫା କରିବା, ତାର ବନ୍ଧର ବାଟ ଫିଟେଇକି ତାର ସୁବିଧା କରିବା। ଯେଉଁ ଏତେ ଲୋକ ଏଠି ଆମର ଭକ୍ତ ଏଠି ଅଛନ୍ତି, ସେମାନେ କାଲି ପର୍ଯ୍ୟନ୍ତ ପୂଜା ଚାଲିବ ସକାଳ ପର୍ଯ୍ୟନ୍ତ। ତେଣୁ ତାଙ୍କ ପାଇଁ ସବୁ ସୁବିଧା ବ୍ୟବସ୍ଥା ଆମେ ସରକାରଙ୍କ ତରଫରୁ କରାଯାଇଛି। ତେଣୁ ମୋତେ ଖୁସି ଲାଗୁଛି ଯେ ମୁଁ ଆଜି ଆସିକି ଯେତେବେଳେ ଦେଖିଲି ଯେ ପୂଜାରେ ଯେମିତି ଭାବରେ ସେମାନେ ପୂଜା କରୁଛନ୍ତି ପାଣିରେ ସ୍ନାନ କରିକି, ତେଣୁ ଏଇଟା ଆମେ ସମସ୍ତେ ଅନୁଗୁଳବାସୀ ଏଥିରେ ସାମିଲ ହେଇଛୁ। ସମସ୍ତଙ୍କୁ ଆଜି ଛଟ ପୂଜାରେ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ସୂର୍ଯ୍ୟଙ୍କର, ଭଗବାନ ସୂର୍ଯ୍ୟଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ଜୀବନ ସୁଖମୟ ମଙ୍ଗଳମୟ ହଉ, ଏମିତି ପୂଜା ଲାଗିଥାଉ।
ସମସ୍ତଙ୍କୁ ନମସ୍କାର ଆଗେ। ଏଇଟା ବିହାରର ପର୍ବ, ଏଇଟା ବିହାରର ମହାପର୍ବ, ଯେଉଁକି ସେ ଆସ୍ଥାରେ ପାଳନ୍ତି ସମସ୍ତେ। ଏଇ ପର୍ବରେ ସମୟ ପୁରା ପରିବାର, ସେ ଯେଉଁ ଦେଶରେ ହଉ, ଯେଉଁଠି ଜାଗାରେ ହଉ, ସମସ୍ତେ ଆସିବେ ଆଉ ବହୁତ ଶ୍ରଦ୍ଧାରେ ପାଳନ୍ତି। ସମସ୍ତେ ନୂଆ ବସ୍ତ୍ର ଧାରନ୍ତି, ବହୁତ ମିଠା ପିଠା ପଣା ଭୋଗ ଲାଗେ, ଯେତେ ଫଳମୂଳ ସବୁ ଲାଗେ। ଆଉ ସମସ୍ତେ ମିଶିକି ଯିଏ ପର୍ବ ରଖନ୍ତି, ସେ 4 ଦିନର ପର୍ବ ହୁଏ। ଏଇଟା ହେଉଛି 4 ଦିନର ପର୍ବ। 3 ଦିନ ପୁରା ଫାଷ୍ଟିଂ, ନିର୍ଜଳ ବ୍ରତ, ଆଉ 4 ଦିନରେ ପାଳିଲା ପରେ ସମସ୍ତେ ତାପରେ ଇଏ ଭୋଗ ବଟାଏ। ଏଇଠି ଯେତେ ଲୋକ ଆସିଥିବେ ସମସ୍ତେ ବହୁତ ଶ୍ରଦ୍ଧାରେ ଆସନ୍ତି। ଆସିଲେ ଭୋଗ ଦେଲା ପରେ ଏଇଟା ମହାପର୍ବ, ଏଇଟା ପୁରା କୁହାଯାଏ ମହାପର୍ବ।
जय छठ मैया। मैं सचिन तिवारी यूपी गोरखपुर से हूँ। हम लोग का ये जो छठ पूजा है बहुत धूमधाम से मनाया जाता है। 3 दिन का छठ पूजा होता है। इसमें फर्स्ट दिन ये लोग रोटी और खीर ये बना के खाते हैं। उसके बाद से सेकंड दिन ये लोग शाम को उपवास रहते हैं। थर्ड दिन भी उपवास रहते हैं और उसके बाद आके पानी में खड़े रहते हैं सुबह 4 बजे भोर से। उसके बाद से सूर्य भगवान उगते हैं, तो ये सूर्य भगवान उगते हुए सूर्य भगवान को अलग अर्घ दे के उसके बाद से लोग अपना पूजा का समापन करते हैं। हमारे यूपी, बिहार, झारखंड में सबसे बड़ा फेस्टिवल, सबसे बड़ा त्यौहार माना जाता है। इसमें हम लोग अगर गांव ना जाने की वजह से हम लोग अपने यहीं जहाँ जो रहता है वहीं हम लोग मनाना चालू कर देते हैं। जय छठ मैया।
मैं प्रमिला देवी छपरा बिहार से हूँ और मैं इस साल गांव ना जाने के वजह से मैं यहाँ पर अपना महापर्व मना रही हूँ। हमारा महापर्व छठ पूजा बहुत महान पर्व है, बिहार का सबसे और पर्वों में सबसे कठिन व्रत वाला ये व्रत होता है। इसमें 3 दिन का व्रत का ये चलता है, उपवास रहता है, जिसमें फर्स्ट दिन में कद्दू चावल खाने का रिवाज है। उसके बाद सेकंड दिन में आप खीर और रोटी बनाकर खिलाया जाता है और थर्ड दिन में आप पूरा एकदम निराजली उपवास, पूरा दिन 24 घंटे का उपवास। उसके बाद थर्ड दिन में जाके सूर्य भगवान को उगते हुए सूर्य को अर्घ देकर इसका पारण विधि करके तब इस व्रत का समापन किया जाता है। धन्यवाद।
रेखा तिवारी, कुशीनगर के रहने वाली, उत्तर प्रदेश की हूँ। हमारा छठ पूजा 36 घंटा का व्रत होता है। 5 तारीख से लेकर 8 तारीख के बीच में हो रहा है। हम लोग गांव नहीं जाने के कारण से जो जहाँ है वहीं पे मनाते हैं। हमारा छठ पूजा बहुत महान होता है। फल फ्रूट्स, ठेकुआ, खजूर सब लगता है। बहुत विधि विधान से हमारा छठ पूजा होता है। ये 5 तारीख से 8 तारीख तक 3 दिन का व्रत है। नहाए खाए से लेके 4 दिन लग जाता है।
पहला दिन नहाए खाए, कद्दू का सब्जी बिना लहसुन प्याज के खाना है। फिर दूसरा दिन गुड़ वाला खीर रोटी, फिर तीसरा दिन कुछ पानी वानी कुछ नहीं पीना है। फिर आज जाके सूरज भगवान के जल दे के, इसमें ये होता है कि सूरज भगवान को उगते हुए भी पूजा होता है और डूबते हुए भी सूरज भगवान का पूजा होता है। ये बहुत महान है। यूपी, बिहार, झारखंड का ये बहुत बड़ा महापर्व है छठ पूजा हमारा।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।